ଆଜି ମୁଁ କଦଳୀର ଗୋଟେ ଆଇଟମ୍ ବନେଇବା ପାଇଁ ଯାଉଛି। ତା ନାଁ ହେଲା କଦଳୀ କୋପ୍ତା। ଇଏ ହେଲା ଇନଗ୍ରିଡ଼ିଏଣ୍ଟସ୍: ପିଆଜ, ରସୁଣ, ଅଦା, ଜିରା, ଲଙ୍କା ଏଗୁଡ଼ା ଲାଗିବ। ଇଏ ସିଝା ଆଳୁ, ଇଏ କଦଳୀ ସିଝା ହେଇଛି, ସିଝା କଦଳୀ। ଚାଲନ୍ତୁ ଏବେ ପ୍ରିପାରେସନ୍ କରିବା। ଆସନ୍ତୁ ଏବେ ତାକୁ ଚକଟି ଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା, ଫ୍ଲାୱାର ଦେବା, ପାଣି ଦେବାନି, ତାକୁ ଚକଟି ଦେବା ଟାଇଟ୍କି। ହେଇଗଲାଣି। ଏବେ ଛୋଟ ଛୋଟ ଡୋ ବନେଇବା। ଡୋ ଆମର ହେଇଗଲା ରେଡ଼ି। ଏବେ ପ୍ୟାନ୍ ବସେଇବା। ପ୍ୟାନ୍ ବସେଇବା। ଗ୍ୟାସ୍ ଅନ୍ କଲି। ଏବେ ଅଏଲ୍ ଦେଇଦେବା। ଅଏଲ୍ ଯେଉଁ ଡୋ କରିକି ରଖିଥିଲି, ଏବେ ସେଇ ଡୋକୁ ଫ୍ରାଏ କରିବି। ବ୍ରାଉନ୍ ହେଇଗଲାଣି, ଭାଜି ହେଇଗଲାଣି। ତାକୁ ଆମେ ଏବେ କାଢ଼ିଦେବା।
ତା ଦେହରେ ଆଳୁ ମୁଁ ସିଝେଇକି ରଖିଥିଲି, ଆଳୁକୁ ଫ୍ରାଏ କରିବା। ସିଝା ଆଳୁ ହେଇଗଲା। ଏବେ ହଳଦୀ ପକାଇଦେବା କଲର୍ ପାଇଁ, ନ୍ୟାଚୁରାଲ୍ କଲର୍ ଆସିବ। ତାପରେ ଟମାଟୋ ଦେଇଦେବା। ଆମେ ଲୁଣ ଟିକେ ଆଗରୁ ଦେଇଦେବା ସ୍ୱାଦ ଅନୁସାରେ। ଏଟା ହେଉଛି ମସଲା ପାଇଁ ଲୁଣ। ଏବେ ଯେଉଁ ବାଟିକି ରଖିଥିଲେ ପିଆଜ, ରସୁଣ, ଅଦା, ଜିରା, ଲଙ୍କା, ସେଇ ମସଲାକୁ ଆଡ଼୍ କରିବା। ଏବେ କରି ମସଲା ପକାଇଦେବା। ଖାଲି କରି ପାଉଡ଼ର। ମୁଁ ଅଲରେଡ଼ି ସେଠି ଜିରା ଦେଇଦେଇଛି। ଧନିଆ ପାଉଡ଼ର ଦେଲେ ବି ଭଲ, ଟେଷ୍ଟି ଲାଗିବ ଆହୁରି।
କରିଦେବା ଗ୍ୟାସ୍, ଆମର କୋପ୍ତା ପକାଇଦେବା। ଏଇଟା ତ ଅଲରେଡ଼ି ଆମେ ଭାଜି ଦେଇଥିଲେ, ସିଝି ଯାଇଥିଲା ସେ। ଏବେ ଖାଲି ଟିକେ ପଡ଼ିବ ତା ଦେହରେ, ଗ୍ରେଭି ସହିତ ଟିକେ ମିଶିବ। ମିଶିଗଲାଣି, ହେଇଗଲା ଆମର କୋପ୍ତା। ଗ୍ୟାସ୍ ବନ୍ଦ କରିବା, ପକେଇଦେବା ଧନିଆ ପତ୍ର। ଏବେ ଆସନ୍ତୁ ସର୍ଭ କରିବା। ରେଡ଼ି ହେଇଗଲା ଆମର କୋପ୍ତା।